ମାନବିକତା ଦେଖାଇଲେ ବାଙ୍କି ଅଞ୍ଚଳର ସାମାଜିକ କର୍ମୀ। ତୃତୀୟ ପର୍ଯ୍ୟାୟ ଲକଡାଉନର ସମୟସୀମା ସରିବା ପରେ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକମାନେ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଓଡ଼ିଶା ବାହାରେ ଥିବା ପ୍ରବାସୀ ଶ୍ରମିକମାନେ ରାଜ୍ୟକୁ ଫେରୁଥିବା ବେଳେ ଓଡ଼ିଶା ମଧ୍ୟରେ କାମଧନ୍ଦା ପାଇଁ ଆସି ଅଟକିଥିବା ଶ୍ରମିକମାନେ ମଧ୍ୟ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ତେବେ ଯାନବାହନ ଚଳାଚଳ ସୁଗମ ହୋଇନଥିବାରୁ ଫେରିବା ପାଇଁ ଅନେକ କଷ୍ଟ ଭୋଗୁଛନ୍ତି ରାଜ୍ୟ ବାହାରର ଶ୍ରମିକ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ଅଞ୍ଚଳରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ପଶ୍ଚିମବଙ୍ଗର କିଛି ଶ୍ରମିକ ଘରକୁ ଫେରିବା ପାଇଁ ଆରମ୍ଭ କରିଥିଲେ ପାଦରେ ଚାଲିବା। କଣ୍ଟିଲୋରୁ ବୈଦେଶ୍ୱର ଓ ବାଙ୍କି ସହର ଦେଇ କଟକ ଯାଉଥିବା ବେଳେ ବାଙ୍କି ନିକଟସ୍ଥ କରବର ଗ୍ରାମରେ ସେମାନଙ୍କ ଉପରେ ନଜର ପଡ଼ିଥିଲା ସ୍ଥାନୀୟ କେତେକ ସାମାଜିକ କର୍ମୀଙ୍କର। ଘଟଣା ସମ୍ପର୍କରେ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯୋଗାଯୋଗ କରି ରାଜ୍ୟ ବାହାରର ଶ୍ରମିକମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ।
जा रहा हूँ कटक में, कटक से घर जाऊंगा।
इस्लाम।
कहाँ से है, कहाँ जा रहे हैं?
हम वेस्ट बंगाल का है, वो उड़ीसा में काम करने के लिए आया था। तो उड़ीसा में 3 महीने हो गया और उसके बाद लॉकडाउन हो गया, तो हमारा कंडक्टर छोड़ के चला गया। वो उधर का वो गवर्नमेंट का कुछ साहाଯ୍य मेरे को नहीं मिला है, इसलिए हम 2 महीने बैठा रहा। उसके बाद कुछ भी साहाଯ୍य नहीं मिला गवर्नमेंट का, इसलिए हम चलते रहा है। और चले के कटक जाएंगे, कटक से मतलब वेस्ट बंगाल घर जाएंगे।
ପରେ କଟକର ଏକ ସାମାଜିକ ସଂଗଠନ ସହ କଥା ହେବା ପରେ ସେମାନଙ୍କୁ କଟକ ଯାଏଁ ଏକ ଟାଟା ଏସି ଗାଡ଼ିରେ ପଠାଇଥିବାର ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀ ଅସିତ ଜେନା, ବାବୁ ଜେନା ଏବଂ ପ୍ରଭାତ ନାୟକ ରାଜ୍ୟ ବାହାର ଶ୍ରମିକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଏବଂ ପ୍ରତିଷେଧକ ମ୍ୟାକ୍ସର ବ୍ୟବସ୍ଥା ମଧ୍ୟ କରିଥିଲେ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.